ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୌଷ ପୂର୍ଣ୍ଣମୀ। ଆଉ ତ ପୌଷ ପୂର୍ଣ୍ଣମୀରେ ଆଜି ଆମେ କ'ଣ କରିବୁ ତାହା ଜାଣିବେ ଆଜିର ଭିଡ଼ିଓରେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆହୁରି ପାଣି ପକେଇବୁ?
ନାଇଁ, ପାଣି ହାତ ନହେଲେ ଖାଇବନି।
ଆଜି ପୌଷ ପୂର୍ଣ୍ଣମୀ ତ ବୋଉ ଦେଖନ୍ତୁ କରୁଛି ଏଣ୍ଡୁରି ପିଠା। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସ୍ପିଡ଼ ମୋଡ଼ରେ କରିନେଇଛି। ଆଉ ଏଇଟା କଲା ପରେ ବୋଉ ଏଇଟାକୁ ଘୋଡ଼େଇ ନେଲା। ପିଠା ହେବା ପାଇଁ କେତେ ସମୟ ଲାଗିବ?
ଦେଖିବାର ଅଛି ନା।
ଅଳ୍ପ ସମୟ, ଅଳ୍ପ ସମୟ ଦେଖିବୁ।
ଦେଖିବା।
ବହୁତ କାମ କରୁଛି ଆଉ ମୋର ଅଛି ମଜାମଜି, ଆଉ ଘର ଝାଡ଼ୁ ବି ହେଇଗଲା। ଆହୁରି କ'ଣ କ'ଣ କାମ ରହିଛି ଦେଖିବା। ବହୁତ ଥଣ୍ଡା ପଡ଼ୁଛି ତ ଦେଖନ୍ତୁ, ଦାଦା ଆଜି ଲେଟ୍ ହେଇଯାଇଛନ୍ତି ଆଉ ଟିକେ ଲେଟ୍ରେ ଉଠୁଛନ୍ତି। ଆଉ ଯେହେତୁ ମୋର ମଜାମଜି ସରିଲା, ମୁଁ ଏବେ ତୋଳି ନେଉଛି ଟମାଟୋ। ଆଉ ଦେଖନ୍ତୁ କେତେ ଛୋଟ ଟମାଟୋ। ଏ ଟମାଟୋ ଖାଇବାକୁ ବହୁତ ଖଟା। ଆଉ ଯେହେତୁ ଆମର ଆଜି ଏଣ୍ଡୁରି ପିଠା ହେଇଛି, ଏଣ୍ଡୁରି ପିଠା ପାଇଁ ତୋଳିବା ଟମାଟୋ। କ'ଣ ଗୋ, ଫୁଲ କି ନେବ? ଫୁଲ ତୋଳୁଛ? ଛେର ବୁଢ଼ୀ ଛେରଛେରା, ଏଇ ଘର ବୁଢ଼ୀ କୁଆଡ଼େ ଗଲା? ମତେ ଦେଖି ଦୁଆର ଦେଲା। ମୁଁ ଆସିଛି ଟମାଟୋ ପାଇଁ। ଛେରଛେରା କୋଉଠି ମିଳିବ? କୋଉଠି ଅଛି ରେ? ଏତେ ବଢ଼ିଆ ଟମାଟୋ କିନ୍ତୁ କେତେ ଗୁଡ଼ା ଟମାଟୋ ମିଳିଗଲା ଆମ ବାରିରେ। ଆଉ ଛେର ବୁଢ଼ୀ ଛେରଛେରା ମୋର ଆଜି ସାର୍ଥକ ହେଇଗଲା। ଧନ୍ୟବାଦ ଛେରଛେରା ଏତିକି ମିଳିବାରୁ। ଆଜି ବଢ଼ିଆ ଖଟା ଟିକେ ହେଇଯିବ। ଏଇଟା ବହୁତ ଖଟା ଲାଗିବ। ତ ଚାଲନ୍ତୁ ଘରକୁ ଯିବା। Bye bye. ଆଜି ହେବ ଆମର ପତ୍ରକୋବି ଭଜା ଆଉ ଟମାଟୋ ଖଟା। ଟମାଟୋ ଖଟା ପାଇଁ ତ ଟମାଟୋ ତ ବିଳେଇ ଦେଇଛି, ଆଉ ରହିଲା ଆଉ ଏତିକି ତ ହେବନି, ସେଥିପାଇଁ ଏତିକି କାଟିଦେବା। ଆଉ ବୋଉ ସେପଟ ରୋଷେଇ କରୁଛି। ନେଇ ପକା, ପକେଇ ସାରେ ମୁଁ ଦଉଛି।
ଆକାଶ ପଥରେ ଯାଉଛି ରେଳ, ଏଣ୍ଡୁରି ପିଠାକୁ
ଟମାଟୋ ଝୋଳ ହେଇଯାଉ ହେଇଯାଉ।
ଖାଇଲି ପରା।
ହଉ ହଉ, କାଲି କରିଦେଇଛ ନାଇଁ କି?
ନାଇଁ, ଗୋଟେ କାଲି ଦିଟା।
ହେଲେ କରିକି ଖାଇସାରିଲା ଏଇ। ଓହୋ, ହେଲା ଆମେ ଖାଉଛୁ ଆଉ। ଦେଖନ୍ତୁ, ଆଜି ହେଇଛି ଆମର ଟମାଟୋ ଖଟା ଆଉ ହେଲା ଏଣ୍ଡୁରି। ଏଣ୍ଡୁରି କ'ଣ ବୋଉ କହିଲୁ?
ଏଣ୍ଡୁରି ପିଠା।
ହୁଁ, ଏଣ୍ଡୁରି ସାଙ୍ଗେ ଟମାଟୋ ଚଟଣି।
ଆକାଶ ପଥରେ ଯାଉଛି ରେଳ, ଏଣ୍ଡୁରି ପିଠାକୁ ଟମାଟୋ ଝୋଳ।
ଆସନ୍ତୁ, ଆମେ ତ ଖାଉଛୁ, ଆପଣ ବି ଆସନ୍ତୁ। ନହେଲେ ନ ଆସିପାରିଲେ ଏମିତି କରି ଖାଆନ୍ତୁ, ଆକାଶ ପଥରେ ଯାଆନ୍ତୁ। ଖିଆ ତ ହେଇଗଲା, ଚାଲନ୍ତୁ ନନ୍ଦିନୀ ଘର ଟିକେ ଯିବା, ଛେରଛେରା ମାଗି ଯିବା। ପରେ ଆସିଲେ ମିଳିବରେ ଏଣ୍ଡୁରି ପିଠା। ଦେଖେ ଅଛି ଗାଲଟା ଏଣ୍ଡୁରି ଭଳିଆ ରହିଛି।
ଖା।
ଆଣେ ଚୁବେଇ ଦି, ଆଣେ ଆଣେ। ଏଣ୍ଡୁରି ଏଣ୍ଡୁରି ଯାହାକୁ ଦରକାର ଏଇଠି ଆଇକି ଚୁବେଇ ଦବ ଏତିକି। ଏଇଠି ପୁରା ଏଣ୍ଡୁରି ଭଳିଆ ତ ରହିଛି, ହେଇଛି।
ଖାଇବା।
ହଉ ରେ, ଯାଉଛି। ନ ମିଳିଲେ ହେଲା, ଉପରଳି ମିଳିଲେ ହେଲା। କ'ଣ ଆସିବ କହ ତ?
କଣ ବୋଇଲେ କଞ୍ଚା ଲଙ୍କା।
ହଉ, ଦେଖିବା କ'ଣ ଅଛି। ଚାଲନ୍ତୁ ବଜାରକୁ ଯିବା, କ୍ଷୀର ଆଣିବା। ଆଜି ତ ବେଶୀ ଥଣ୍ଡା ଲାଗୁଛି। କ୍ଷୀର ପକେଟ ଦୁଇଟା ଦିଅ, କ୍ଷୀର ପକେଟ। ପଲିଥିନରେ ଦିଅନି, ପଲିଥିନରେ ଦିଅନି, ଆଇରା ଦେଇଦିଅ। ପିଠା ହେଇଛି ନା ନାଇଁ? ହେଇଛି ନା? ଆଉ ମୋ ପାଇଁ ରଖିଛ ନା ନାଇଁ ଯେ? ଚାଲ ଘରକୁ ଯିବା, ଚାଲ ଉଠିଲ, ଉଠ। ଭାଉଜ ନଣନ୍ଦର ତ ଏମିତି ମଜା ମଜଲିସ୍ ଚାଲିଥାଏ। ଆଉ ଦେଖନ୍ତୁ, ଭାଉଜ ଆଜି ପୁନେଇରେ କେତେ ବଢ଼ିଆ ପିଠା କରିକି ପଳେଇ ଆସିଛନ୍ତି କାମକୁ। ଆଉ ସେମାନେ ତ କାମ କରୁଛନ୍ତି। ଚାଲନ୍ତୁ, ସେପଟେ ବୋଉ ବି ଅପେକ୍ଷା ଥିବ, ମୁଁ କେତେବେଳେ କ୍ଷୀର ଆଣିବି। ନେଲ ଝିଅ ତୋର ଗୁଡ଼ାଖୁ। ଏମିତି ଗୁଡ଼ାଖୁ ଘଷିବୁ, 10 ଟଙ୍କା।
10 ଟଙ୍କାରେ।
ହଁ, 10।
କେତେ ଟଙ୍କାରେ ଆଣିଥାଉଛୁ?
ଏଇଟା 30 ଟଙ୍କା।
ହେଲା, ଜାଣିଛୁ, ପଚାରୁଛୁ, ଯା। ଏ ଛେର ବୁଢୀ ଛେରଛେରା। ଏ ମା, ଏଇଟା କଣ ଆଳୁ ଭଜା, ବାଇଗଣ ଭଜା ଚଲେଇଛ, ଆହୁରି ଏଣ୍ଡ୍ରି କରୁନ? ମୁଁ ହେଇଯାଇଥିବ ପୁରା ଧାଇଁ ଆସିଲି। ଏଇଟା ହେଇଛି ଆଳୁ ଭଜା। ଆଜି ମିଳିବ ମୋ ପାଇଁ ଆଳୁ ଭଜା। ନନ୍ଦିନୀ କରିଛି। ଆଜି ଆଙ୍କ ଘରେ ଖାଇବି ଏଣ୍ଡୁରି ଆଳୁ ଚିପ୍ସ। ଧନ୍ୟବାଦ, ଆଜି କ୍ଷୀରି ଟିକେ ମିଳିଲା। ଆଉ ବଡ଼ୁ ଆସିବି ଆଉ ଥରେ ଏଣ୍ଡୁରି ଖାଇବା ପାଇଁ, ଚିନ୍ତା କରନା।
ଆଡଭାନ୍ସ କରି ଯାଉଛୁ।
ବୁକିଂ କରିକି ଯାଉଛି, ଆଉ ଥରେ ଆସିଲେ ମିଳିବ। ହେଲା। ବୁଢ଼ୀ ଛେରଛେରା, ଛେର ବୁଢ଼ୀ ଛେରଛେରା ଛେରଛେରା ପାଇଁ ଏଣ୍ଡୁରିଆ, ଏଣ୍ଡୁରି ଏକା, ଏଣ୍ଡୁରି ଏକା ଛେରଛେରା କିରେ। ଏଇଟା ଚାଉଳ ମିଳିଗଲାକୁ ମୁଁ ଏଣ୍ଡୁରି ଦେଇ ଦଉଛନ୍ତି। କାହାର ଏଣ୍ଡୁରି? ହୁଁ, ଆଙ୍କର ବଢିଆ ହେଇଛି।
ରାତି ଅଧେ ଧାଇଁବୁ ଛେର ଛେରିବୁ ନୁମ୍ ଛେରିବୁ।
ଏଣ୍ଡୁରି ଖାଇଲେ ସେଣ୍ଡ୍ରି ବି ଖାଆନ୍ତି, ଏମିତି ଏମିତି ସେଣ୍ଡ୍ରି ବି। ଏଣ୍ଡି ସେଣ୍ଡ୍ରି।
ଆଜି ଛେର ଛେର, ତୁ ଆଜି ରାତି ସାରା ଛେରିବୁ ଆଗା।
ଛେଲେ ତୁ ଟିକେ ପୁଛି ଦେ ଆଉ ଅସୁବିଧା କଣ? ଆଜିର ଆମର ରେସିପି ଦେଖନ୍ତୁ, କ୍ଷୀରି ହେଇଛି, ଡାଲି ହେଇଛି, ପତ୍ରକାଇ ଭଜା ହେଇଛି। ଆଉ ଖାଇବା ସରିଗଲାଣି। କ'ଣ ପାଇଲେ ମୋର ଫୋନ୍ ଗୋଟେ ଆସିଲା, କଥା ହେଉଥିଲି। ତ ଏଇଟା ହେଇଛି ଆମ୍ବ ସଡ଼ା, ଆଉ ଏଇଟା ହେଉଛି ଆମର ଘାଣ୍ଟ ତରକାରୀ। ଆଉ ଆମର ଆସିଛନ୍ତି ଇଆଡ଼େ ନନ୍ଦିନୀ କୁଣିଆ ଆସିଛନ୍ତି, ମାତ୍ର ଖାଉନାହାନ୍ତି।
କଥା କହୁଛୁ?
କ'ଣ କହିଲା? ଖାଇଦେବା, ତାପରେ ଆଉ ଟିକେ ଦେଖିବା ଛେଚରା ଆଜି କେମିତି ମଗା ହଉଛି ଦେଖିବା। ଏ ବାପା, ଆଜି ନିଆଁ ଲଗେଇଛନ୍ତି ରେ। ରେ, ଏଇଟା କିଏ ରେ? ଏଇଟା କିଏ ରେ ଛେରି ହେଇଛି? ଏଇଟା ଛେରି ହେଇଛି କିଏ ରେ? ଏଇଟା ଛେରି ହେଇଛି କିଏ ରେ? ଏ ଏମିତି ସିନା ନିଆଁ ଖାଇବାକୁ ପଳେଇ ଆଇଛି। ଦେଖରେ ମା, ମୁଟି ନିଆଁ ଖାଇକି ସୁକୁଟି ହେଇଯିବ।
ପଲା ପିଢରେ ବଇବାକୁ।
ବୁଲିବାକୁ ଟିକେ ଛେଚରା କିଏ କ'ଣ ବୁଲିବା ଦେଖିବା ଟିକେ ଆଜି। କାଲି ଜାନୁଆରୀ 26 ତ ଦେଖିଲେ ନା, ପିଲାମାନଙ୍କର ପ୍ରିପାରେସନ୍ ଚାଲିଛି ଆଉ କେତେ ବଢ଼ିଆ ଲାଗୁଛି। କାଲି ଆହୁରି ବଢ଼ିଆ ଲାଗିବ।
କାଲି ଜାନୁଆରୀ 26 ତ ପିଲାମାନେ ସ୍କୁଲ ସଜାସଜିରେ ରହିଛନ୍ତି, ତ ସେଥିପାଇଁ ଏବେ ଯାଇ କେହି ବାହାରି ନାହାନ୍ତି। ଆଉ ଟିକେ ଗଲେ ଦେଖିବା କେତେ ପିଲା ଆସିବେ।
ବେଗି ବେଗି ହଁ। ଏ ଗୀତ ବୁଝୁନି ରେ, ଗୀତ ବୁଝୁନି। ଭଲି ଗୀତ ଗାଇଲା ମିଳିବ, ନହେଲେ ମିଳିବନି। ଆରେ ଆରେ ଆରେ, ବୋଉ ଦେଇ ଦଉଛି ରେ। ବୋଉ ତ ଦେଇଦେଲା, ଟିକେ ଗୀତ ଗା ବୋଲି କହିଥାନ୍ତୁ ନା ଗୋ ବୋଉ। ନାଇଁ, କିଛି ନହେଲେ ଦଉନା ତ ଆଉ ଗୀତ ଗାଉନି, ଛାଡ଼ିଦେ ଛାଡ଼ିଦେ। ହଁ, ଗାଇଦିଅ। ହଁ, ହେଲା, ଏମିତି ନା ମାଗିବ ଶ୍ରଦ୍ଧାରେ। ଆଉ ଧର ରେ ଧର। ହେଇଗଲା।
ଏବେ ସମୟ ହେଲାଣି 6ଟା ଅଧେ, କିନ୍ତୁ ଦେଖନ୍ତୁ ପିଲାଙ୍କର ନାଚ, କେତେ ଖୁସିରେ ଆସୁଛନ୍ତି ଛେଚରା ମାଗିବା ପାଇଁ। ଯେହେତୁ ମୋ ଭିଡ଼ିଓ କ୍ୱାଲିଟି ଏତେ ଭଲ ନାହିଁ, କ'ଣ ପାଇଁ ମୋ ରାତିରେ ସେତେ ଆସେନି। ଯଦି ଲାଇଟିଂ ଥାନ୍ତା ଆହୁରି ବଢ଼ିଆ ଆସିଥାନ୍ତା, ମୁଁ ଆପଣଙ୍କୁ ବଢ଼ିଆ ଭିଡ଼ିଓଟି ସେୟାର କରିପାରିଥାନ୍ତି। ତ ଯାହା ବି ହଉ, ଦେଖନ୍ତୁ ପିଲାଙ୍କର କେତେ ଖୁସି। ପୌଷ ମାସର ପୁନେଇକୁ ଆମେ ଛେରଛେରା ପୁନେଇ ବୋଲି କହୁ, ଯେହେତୁ ଏଇଟା ଆମର ଓଡ଼ିଶାର ପର୍ବ, ଓଡ଼ିଆ ପର୍ବ।
ଆଉ ଏଇଦିନ ଏଣ୍ଡୁରି ପିଠା ଆଉ ପିଲାମାନେ ଏମିତି ଛେରଛେରା ମାଗିବା ପାଇଁ ଆସନ୍ତି, ଆଉ ଯାହାଦ୍ୱାରା କିଏ ଚାଉଳ ଟଙ୍କା ଏମିତି ଦିଅନ୍ତି, ଯିଏ ଯାହା ଖୁସିରେ। ତ ସେଇ ପଇସାକୁ ଚାଉଳକୁ ନେଇ ଆଉଥରେ ସେମାନେ ଭୋଜି କରିବେ। ତ ଯାହା ବି ହଉ, ଆଜିର ଦିନଟା ଭଲରେ ଭଲରେ ହେଇଗଲା। ତାପରେ ଆହୁରି ପିଲାମାନେ ବି ଆସିଥାନ୍ତେ, ଯେହେତୁ କାଲି ଆହୁରି ଜାନୁଆରୀ 26 ହେଇ, ଆଉ ସେଥିପାଇଁ ପ୍ରିପାରେସନ୍ ଥିବେ, ଡ୍ରେସ୍ ସଫା କରିବା ଏସବୁ ଇତ୍ୟାଦି କାମରେ ଥିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।
ଆଉ ଗୋଟେ ଟିକେ ନାଚ ଲାଗିବାର ଅଛି ନା। ତାପରେ ତାପରେ କେତେ ଜଣ ଆଇଛ ରେ? ଦି ଜଣ ଆଇଛ, ଏ ମିଛ ମିଛ କହୁଛ।